ଏଇ ନା।
ଆରେ ଛାଡ଼, ଆରେ ଛାଡ଼ କହୁଛି।
ତୁ ଜାରଜ।
ଲତା।
ସତରେ ଏଇ ପାଗଳ ବାପାକୁ ଦେଖି ସାରିଲା ପରେ ଆଉ ସେଇ ଶଙ୍ଖ ମହୁରୀ ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ସେ ଶଙ୍ଖ ମହୁରୀ ସହିତ ମୋର ଅନେକ ଦିନର ପରିଚୟ। ଆଉ ସେ ପାଗଳ ବାବାଟା ଯଦି ମୋ ବାପା ହେଇଥାନ୍ତେ ନା, ତାହେଲେ ଜାରଜର କଳଙ୍କଟା ସବୁଦିନ ପାଇଁ ମୋ ମୁଣ୍ଡରୁ ଓହ୍ଲେଇ ଯାଆନ୍ତା।
କଣ କହିଲୁ ବା? ତୁ ଜାରଜ, ତୋର ଏ ଦୁନିଆରେ କେହି ନାହାନ୍ତି? ଅଛନ୍ତି ରେ ମା, ତୋର ସମସ୍ତେ ଅଛନ୍ତି।
ତମେ ଆଉ ଠିଆ ହେଇ ରହିଲ କାହିଁକି?
ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଘରୁ ଖାଇବା ନେଇ ଆସୁଛି ଆଉ ଆମେ ସମସ୍ତେ ମିଶି ଆଜି ସାଙ୍ଗ ହେଇ ଖାଇବା।
ପାଗଳ ବାବା, ତମେ କାନ୍ଦୁଛ?
ଅତୀତ କଥା ଭାବୁଛି ବାବୁ। ଦାଢ଼ି, ସେହି ମୁହଁ, ସେହି ଆଖି, ଠିକ ଯେମିତି ସେଇ ଚେହେରା। ହେଲେ ସେ ପରା ମୋ ଆଖି ଆଗରୁ ସବୁଦିନ ପାଇଁ ହଜିଗଲା।
ପାଗଳ ବାବା।
ହଜିଗଲା ବାବୁ।
କୁଆଡ଼େ ଚାଲିଗଲେ ବାବୁ?
ସେ ଅନେକ କଥା ବାବୁ, ସେ ଅନେକ କଥା।
କୁଆଡ଼େ ଚାଲି ଯାଉଛ ପାଗଳ ବାବା? ଆମେ ପରା ସାଙ୍ଗ ହେଇ ଖାଇବା।
ନା, ମୁଁ ଖାଇବିନି।
ନାଇଁ ମଉସା, ଯାହା ହେଲେ ବି ତମକୁ ଖାଇବାକୁ ପଡ଼ିବ।
ପାଗଳ ବାବା।
ସେ ଅନେକ କଥା, ସେ ଅନେକ କଥା ବାବା।
ନାଇଁ, ଆମେ ତମକୁ ଦୟା ଦେଖାଉନୁ, ଏଇଟା ହଉଛି ଆମର କର୍ତ୍ତବ୍ୟ।
କର୍ତ୍ତବ୍ୟ? ଯଦି ତମର କର୍ତ୍ତବ୍ୟ, ଏ ପାଗଳକୁ କଣ ବାପା ଡାକିବା ତମର କର୍ତ୍ତବ୍ୟ ନୁହଁ? ମୁଁ କଣ ପାଗଳଟାଏ ବୋଲି ମୁଁ କଣ ବାପାର ସ୍ନେହ ଦେଇପାରିବିନି? ମୁଁ କଣ ପାଗଳଟାଏ ବୋଲି ମୁଁ କଣ ବାପା ହେଇପାରିବିନି? ଆରେ ଡାକେ ମା, ମତେ ଥରେ ବାପା ବୋଲି ଡାକେ। ଡାକ ମା, ମତେ ଥରେ ବାପା ବୋଲି ଡାକେ। ଡାକେ ମା, ମତେ ଥରେ ବାପା ବୋଲି ଡାକେ।
ବାପା!